ଆଇଟିଆର୍ କଲେଜର ଅଡିଟୋରିୟମରେ ଅଗ୍ନିକାଣ୍ଡ ଘଟିଛି, ଯାହା ଖବର ଆସୁଛି। ବର୍ତ୍ତମାନ ଆମେ ସେଇ ଆଇଟିଆର୍ କଲେଜ ପାଖରେ ରହିଛୁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ପଛପଟରେ ଆଇଟିଆର୍ କଲେଜର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଅଗ୍ନି ଲାଗିଛି ଅଡିଟୋରିୟମରେ ବୋଲି ଖବର ଆସୁଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ତା ଭିତରକୁ ବର୍ତ୍ତମାନ କ'ଣ ତାର ସ୍ଥିତି ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ବର୍ତ୍ତମାନ ଦେଖୁଛନ୍ତି ଆଇଟିଆର୍ର ସାମ୍ନାର ଇଏ ହେଉଛି ଦୃଶ୍ୟ। ପ୍ରକୃତରେ କ'ଣ କ୍ଷୟକ୍ଷତି ହେଇଛି, ସେ ଆ ଦ୍ୱାରା କେତେ ପରିମାଣରେ ଛାତ୍ରମାନେ ଆଫେକ୍ଟେଡ୍ ହେଇଛନ୍ତି, କ'ଣ ଘଟଣା ଘଟିଛି, ଯାହାର ସ୍ପଷ୍ଟ ସୂଚନା ଆସିପାରୁନାହିଁ। ବର୍ତ୍ତମାନ ଛାତ୍ର କଂଗ୍ରେସର ଯିଏ ଅଛନ୍ତି ସଭାପତି ଉଦିତ ପ୍ରଧାନ ଆସୁଥିଲେ, ତାଙ୍କେ ସିଏ ଅଭିଯୋଗ କରୁଥିଲେ ଯେ 30ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ତା ଦେହରେ ଆଫେକ୍ଟେଡ୍ ହେଇଛନ୍ତି ଏବଂ ସେମାନେ ଥାନାର ଦ୍ୱାରସ୍ଥ ହେବେ ବୋଲି ଉଦିତ ପ୍ରଧାନ ମଧ୍ୟ କହିସାରିଛନ୍ତି।
ମୁଁ ଉଦିତ ପ୍ରଧାନ, ଓଡ଼ିଶା ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ। ଇଏ ଗୋଟେ ଏକ ଛାତ୍ର ଶାସନ ଚଲେଇଛନ୍ତି, ଭାବୁଛନ୍ତି ଗୋଟେ ଚଲେଇଛନ୍ତି। ଆମେ ତୁରନ୍ତ ଦାବି କରୁଛୁ ଇନଭେଷ୍ଟିଗେସନ୍ ହଉ, ଯେଉଁମାନେ କଲପ୍ରିଟ୍ ଅଛନ୍ତି ଆଉ ଓନର୍ ଯିଏ ମନୋଜ ନାୟକ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। କାହିଁକିନା ଆମକୁ ଯେତିକି ଖବର ଅଛି 30ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଆହତ ହୋଇଛନ୍ତି। ମାନେ ଏତେ ମିସମ୍ୟାନେଜମେଣ୍ଟ। ଆଉ ଯେତିକି ମୁଁ ଖବର ପାଇଲି, ସେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି ତାର ମେଣ୍ଟେନାନ୍ସ ପୁରା ଖରାପ ଅବସ୍ଥାରେ ହେଇକି ପଡ଼ିଛି। ତା ପାଇଁ ଦାୟୀ କିଏ?
ସେଠି କ'ଣ ଫାୟାର ସେଫ୍ଟି ନଥିଲା?
ନିଶ୍ଚିନ୍ତ ଫାୟାର ସେଫ୍ଟିଠୁ ଆମେ ବି ଆରଟିଆଇ ମଗେଇବୁ। ଆଙ୍କର କାହିଁ ବାରମ୍ବାର ଏତେ ନିଆଁ ଲାଗୁଛି, ଆମେ ଫାୟାର ସେଫ୍ଟି କେମିତି ଦେଇଛନ୍ତି ସେଇଟା ବି ଆମେ ଆରଟିଆଇ ମଗେଇବୁ। ତାପରେ ଏଇଟା ନୂଆ କଥା ନୁହେଁ। ଆଙ୍କ ସଂସ୍ଥାରେ ଆଗରୁ ମେଡ଼ିକାଲରେ ଯେଉଁ ସମ୍ ହସ୍ପିଟାଲରେ ଯେଉଁଭଳି ନିଆଁ ଲାଗିଥିଲା ସେଇଟା ପୁରା ଓଡ଼ିଶା ସାରା ଲୋକ ଜାଣିଛନ୍ତି। ତ ପୁଣି ବାରମ୍ବାର ସେଇ ପ୍ରୋବ୍ଲେମ୍, ସେଇ ଭୁଲ କରୁଛନ୍ତି। ତ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଦୃଢ଼ ନହେଲେ ଆମେ ନିଶ୍ଚିତ ଛାତ୍ର କଂଗ୍ରେସ ଏବେ ଯାଉଛୁ ଏଫଆଇଆର୍ ଦେବୁ। ମନୋଜ ନାୟକ ଆଉ ତାଙ୍କ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁଥିପାଇଁ ନିଆଁ ଘଟଣା, ଯେଉଁମାନଙ୍କର ଅବହେଳା ଯୋଗୁରୁ ଏଇଭଳି କାଣ୍ଡ ଘଟିଛି, ଆମେ ଏଇନା ଯାଉଛୁ ଏଫଆଇଆର୍ ଦେବାକୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଛାତ୍ର କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳୁନି, ଯେଉଁ ଛାତ୍ରମାନେ ଜଳିଛନ୍ତି ତାଙ୍କ ପାଇଁ ଲଢ଼େଇ କରିବ।
ଯେ ପ୍ରକୃତ ଘଟଣା କ'ଣ ଆଉ ଅଡିଟୋରିୟମରେ ନିଆଁ ଯେଉଁ ଲାଗିଛି କେମିତି ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା ଆଉ ଆ ଦ୍ୱାରା କେତେ ଛାତ୍ର ଆଫେକ୍ଟେଡ୍ ହେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଅଥରିଟିଙ୍କ ତରଫରୁ କୌଣସି ସୂଚନା ମଧ୍ୟ ମିଳିପାରୁନାହିଁ ଯେ ପ୍ରକୃତରେ ଏ ଘଟଣାରେ କେତେ ପ୍ରଭାବିତ ହେଇଛନ୍ତି ଛାତ୍ରମାନେ, ଏଭଳି ଅଭାବନୀୟ ଘଟଣା କାହିଁକି ଘଟିଲା, ଏ ଅଭାବନୀୟ ଘଟଣା ଘଟିବାର ପଛର କ'ଣ ପୃଷ୍ଠଭୂମି ଅଛି ତାହା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କର ଯେଉଁ ଅଭିଯୋଗ ଆସୁଥିଲା ଯେ 30ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଆଫେକ୍ଟେଡ୍ ହେଇଛନ୍ତି, ଯେ ପରବର୍ତ୍ତୀ ସମୟରେ ଆକୁ ନେଇକି ଅଥରିଟି ମୁହଁ ଖୋଲିବେ କି, ଫାୟାର ସେଫ୍ଟିର ବ୍ୟବସ୍ଥା ଥିଲା କି, ସେ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କରାଯାଉଥିଲା କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଇଏ ହେଉଛି ଆଇଟିଆର୍ର ଦୃଶ୍ୟ ଏବଂ ଆଇଟିଆର୍ରୁ ଆମେ ସିଧାସଳଖ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚାଇବାକୁ ଚାହୁଁଛୁ ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁ, ବିଜୟପଥ ଲାଇଭ୍।